ଆଜ୍ଞା, ଇଏ ବାବୁମାନେ ଭଲ ଭାବରେ ଜାଣିଛନ୍ତି, ଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି କାମଚଳା ମୁଖ୍ୟମନ୍ତ୍ରୀ। ଏ ମୁଖ୍ୟମନ୍ତ୍ରୀ ଦ୍ୱାରା କିଛି ହବାର ନାହିଁ କି ତା ଆଦେଶକୁ ମଧ୍ୟ ଏମାନେ କେହି ମାନିବାକୁ। ଏଟା ଅପେକ୍ଷା କରନ୍ତୁ, ଆଉ କିଛି ଦିନ ପରେ ଦେଖିବ ଏଟା କବାଡ଼ିଖାନା ହେଇଯାଇଥିବ। କବାଡ଼ିଖାନା ମାନେ ସେମାନେ ସବୁ କବାଡ଼ି ଜିନିଷକୁ ନେଇକିରି ହିଁ ଚାଲିବ। ଇଏ ସରକାର ଚେଞ୍ଜ ହେଲା। ଆଉ ସବୁଠୁ ଦୁଃଖର ବିଷୟ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଏଠି କାର୍ଯ୍ୟକାରୀ ହଉନି। ତାମାନେ ଏଭଳିଆ ମୁଖ୍ୟମନ୍ତ୍ରୀ କେହି ପଚାରୁନାହାନ୍ତି ଆଜ୍ଞା। ଏଭଳିଆ ମୁଖ୍ୟମନ୍ତ୍ରୀଙ୍କର କୌଣସି ଖାତିର ନାହିଁ, ଏଭଳିଆ ମୁଖ୍ୟମନ୍ତ୍ରୀ କୌଣସି ପଚାରୁନାହାନ୍ତି। ଏବଂ ପୂର୍ବ ସରକାର ଅମଳରେ ଯେଉଁଭଳି ଭାବରେ ଯେମିତି ଦେଖିଥିବେ, ତୁରନ୍ତ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ହେଉଥିଲା। ବର୍ତ୍ତମାନ ଏଇ ତ ଟୋଟାଲ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଲା ପରେ ବି କାର୍ଯ୍ୟକାରୀ ହେଉନି। ତାମାନେ ଏଇଟା ଦୁଃଖର ବିଷୟ ଯେ ସେକ୍ରେଟେରିଏଟରେ ଯେଉଁଭଳି ଭାବରେ କୁଢ଼ କୁଢ଼ ଅଳିଆ ପଡ଼ିଛି ଏବଂ ସେକ୍ରେଟେରିଏଟ ଭିତରକୁ ଆସବାବପତ୍ର ପଡ଼ିଛି ଏବଂ ଡେଙ୍ଗୁରେ କର କ୍ଲିନିକ୍ ହଉ, କ୍ୟାପିଟାଲ ହସ୍ପିଟାଲ ହଉ, ଯେଉଁ ସେକ୍ରେଟେରିଏଟର କର୍ମଚାରୀମାନେ ଆସି ଆଡ଼ମିସନ୍ ହେଇଛନ୍ତି, ସେଇଟା କ'ଣ ସରକାରଙ୍କ ନଜରକୁ ଆସୁନି ନା ମୁଖ୍ୟ ଶାସନ ସଚିବଙ୍କ ନଜରକୁ ଆସୁନି? ସବୁ ଆସୁଛି, କିନ୍ତୁ ଏମାନେ କାର୍ଯ୍ୟକାରୀ କରିବାକୁ ଏମାନେ ପୁରା ବ୍ୟସ୍ତ। ଏମାନେ କେବଳ ଓଡ଼ିଶାଟାକୁ ଲୁଟ୍ କରିବା ପାଇଁ ଯାହା ତାଙ୍କର ଫାଇଲ ପତ୍ର, କାଗଜପତ୍ର କାମ କରୁଛନ୍ତି, ନହେଲେ ଅନ୍ୟ କିଛି କରୁନାହାନ୍ତି।
ସରକାର ବଦଳିବା ପରେ ଯେତେବେଳେ ସେକ୍ରେଟେରିଏଟର ରିନୋଭେସନ କାମ ଚାଲିଥିଲା, ଦେଖିବେ ଅନେକ ଗୁଡ଼ିଏ ପୁରୁଣା ଟେବୁଲ, ଚେୟାର, ସମଗ୍ର ଜିନିଷ ଗୋଟେ ଜାଗାରେ ସେକ୍ରେଟେରିଏଟର ଗୋଟେ କର୍ଣ୍ଣରରେ ଗଦା ହେଉଥିଲା, ଯାହାକି ସେକ୍ରେଟେରିଏଟ ଗୋଟେ ଡମ୍ପିଂ ୟାର୍ଡ ପାଲଟିଥିଲା। ଯାହାଫଳରେ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଡେଙ୍ଗୁ ହେବାର ଅନେକ ଚାନ୍ସ ଥିଲା ଏବଂ ଡେଙ୍ଗୁ ମଧ୍ୟ ବ୍ୟାପୁଥିଲା। ସେକୁ ଦୃଷ୍ଟିରେ ରଖି ଆମର ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ 15 ଦିନ ତଳେ ଗୋଟେ ଚିଫ୍ ସେକ୍ରେଟାରୀଙ୍କୁ ଗୋଟେ ଲେଟର କଲେ। ସେ ଲେଟରରେ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁଭଳି ଡମ୍ପିଂ ୟାର୍ଡ ଯେଉଁ କ୍ରିଏଟ୍ ହେଇଛି, ତାକୁ କ୍ଲିନ୍ କରିବା ପାଇଁ, ତୁରନ୍ତ ସଫା କରିବା ପାଇଁ ନିର୍ଦ୍ଦେଶ ଦେଲେ ଚିଫ୍ ସେକ୍ରେଟାରୀକୁ। କିନ୍ତୁ ଆଜ୍ଞା, ଦୁଃଖର ବିଷୟ, ଆପଣମାନେ ଜାଣିଥିବେ, ଆଜକୁ 15 ଦିନ ବିତିଗଲାଣି, ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଲା ପରେ ବି, ଲେଟର କଲା ପରେ ବି ତାଙ୍କ ଲେଟରକୁ ବେଖାତିର କରାଯାଉଛି ଏବଂ ତାଙ୍କର ଲେଟରକୁ ଆପଣମାନେ ଜାଣିଥିବେ କୋଉ ଭଳି ଭାବେ ଗୁରୁତ୍ୱ ଦିଆଯାଉଛି, ଆପଣ ଖାତିର ବି କରୁନାହାନ୍ତି ଆଜ୍ଞା। ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କର ଗୁରୁତ୍ୱ ଓଡ଼ିଶା ରାଜନୀତିରେ କେତେ, ପ୍ରଶାସନିକ କ୍ଷେତ୍ରରେ ତାଙ୍କୁ ପ୍ରଶାସନିକ ଏମ୍ପ୍ଲୟି ମାନେ କେତେ ଇଜ୍ଜତ ଦଉଛନ୍ତି ଏବଂ କେତେ ତାଙ୍କୁ ସିରିୟସଲି ନେଉଛନ୍ତି, ଆପଣ ଏଇଠୁ ଜାଣିପାରୁଥିବେ।